ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ମୋର ଭିଡ଼ିଓରେ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆସିଛି ଟୋଲିଘର ବଡ଼ ମା ଘରକୁ, ହେଲା କଳିଭାଇ ଘର। ଆଜି ଆମେ ବନବୁ ପାସ୍ତା। ପାସ୍ତା ବନେଇ ଖାଉ ଏବଂ କୁରୁକୁରୁ ଏମିତି ସବୁ ଆସୁନି, ବହୁତ ସାରା ସାମାନ ଆଣିଛୁ। ଆଜି ପାସ୍ତା ବନଉଛି ଟୋଲି, ଦେଖିବା ସେ କେମିତି ବନଉଛି ଆଉ ଖାଇସାରିଲା ପରେ ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି। ଦେଖିବା ଅଛି, ସେଥିପାଇଁ ଆମେ ସବୁ ସାମଗ୍ରୀ ଆଣିଦେଇଛୁ। ପାସ୍ତା ମସଲା ମସଲି ସବୁ ଅଛି, ଟମାଟୋ ସସ୍, ଚିଲି, କୁରୁକୁରୁ ଖାଇବାକୁ ବି ଆଣିଛୁ। ମୋଟା ମୁଁ ଖାଇଦେଲିଣି, ଟୋଲି ତାଟା ଖାଉଛି। ସେ ବର୍ତ୍ତମାନ ଝାଡ଼ା ଯାଇଥିଲା, ଝାଡ଼ା ଯାଇକି ଏବେ ଆସିଲା। ବନେଇବ ଗୋଟେ ନୂଆ ରେସିପି ଗୋଟେ ବନେଇବ ସେ। ଆଉ ମାନେ ରୋଷେଇ ପୂର୍ବରୁ ଆଗେ ଫାଷ୍ଟ ନିଜ ପେଟ ପୂଜା କରିଦେଲାଣି। ଏଇ ଫାଷ୍ଟ କୁରୁକୁରୁ ଗୋଟେ ଖାଇଲା, ତାପରେ ଦାନ୍ତିଲେ ଖାଇଲା। ଏବେ ଫାଷ୍ଟ ନିଜେ ଖାଇବ, ତାପରେ ରୋଷେଇ କରିବ। ଲୋକ ଭୋକରେ ମରିଯାଆନ୍ତୁ ପଛେ। ରୋଷେଇ ପାଇଁ ସବୁ ତେଲ ସାମାନ ସେଥିରେ ସବୁ ଆଣିଦେଲାଣି। ତେଲ ଅଛି, ଚିପ୍ସ।
ତୁ ତ କିଛି ଖାଉନୁ, ତୁ ତ ରହିଯାଉଛୁ। ତୁ ତ କୁରକୁରି ଆଣି ଫାଷ୍ଟ ଖାଇଦେଉଛୁ, ମତେ କଣ କହୁଛୁ?
ମୁଁ ମଧ୍ୟ ଗୋଟେ ଖାଇଦେଇଛି ଆଉ ଭୋକ ଲାଗିବ, ଟାଇମ୍ ହେଲାଣି ଆଜି ବେଶୀ। ଫାଷ୍ଟ କରେଇ ଆଣିଲା। କେମିତି କ'ଣ ହବ? ଆଁ, କେମିତି କ'ଣ ପାସ୍ତା ହବ ଫାଷ୍ଟ ତା ସବୁ କହିଦେଲୁ ଏଠି। ଫାଷ୍ଟ ଗ୍ୟାସ୍ ଅନ୍ କରାହବ।
ତାପରେ ପାଣି ବସାଅ, ପାଣି ବସାଇଲା ପରେ ପାସ୍ତା ପକାଅ।
ତାପରେ ପାଣି ବସାଅ। ତ ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ଆପଣ ମଧ୍ୟ ଆପଣଙ୍କ ଘରେ କରି ଖାଇପାରିବେ। ହଁ, ଆପଣଙ୍କ ଫାଷ୍ଟ କେମିତି କରିକି କହିଦିଅନ୍ତୁ।
ପ୍ରଥମେ ଆମେ କଡ଼େଇ ଥାଉ, କଡ଼େଇ ତାତିଲା ପରେ କଡ଼େଇରେ ଆମେ ଦାନ୍ତିକି ଖାଇବା ତାପରେ।
ହଁ, ତାପରେ ଗୋଟେ ଦାନ୍ତିଲେ ଫାଷ୍ଟ ଖାଇଦେଉଥିବେ ଆପଣମାନେ, ନହେଲେ ପେଟ ଗଡ଼ବଡ଼। ଗ୍ଲାସ୍ ଆଣା ହେଇଛି, ଏବେ ପାଣି ଦିଆହବ। ଆମେ କରେଇ ତାତିଗଲାଣି। ଓ, this is କର୍। ଆଜ୍ଞା ଭାଇନା, ଆ ଉପରେ କ'ଣ ହବ?
ପାସ୍ତା ପକେଇ ଗରମ କରାହବ। ପିଆଜ ଟମାଟୋ ଥିଲେ ଆହୁରି ମଜା ଲାଗିଥାନ୍ତା, ନାଇଁ?
ପାସ୍ତା ବନେଇବା ପାଇଁ ପିଆଜ ଟମାଟୋ ମଧ୍ୟ ଦରକାର, ଯୋଉଟାକି ଘରେ ନାହିଁ।
ବର୍ତ୍ତମାନ
ଖାଲି ମସଲା ମସଲିରେ ପାଣି ତତେଇକିରି କାମ ଚଳା ହବ ଆଜି। ଓ, ଏତିକି ଥାଉ। ତ ସେଇଟା ବନେଇବା ପାଣି ତାତିବା ଆଗରୁ ମୁଁ ଆପଣଙ୍କୁ କଳିଆର ଘରଟା ଭଲ ଭାବରେ ଦେଖେଇ ଦେଉଛି। ତ ଏଇଟା ହେଉଛି ତାଙ୍କ ଦାଣ୍ଡ ଘର, ଯେଉଁଟାକି ଟିଭି ଅଛି ଏବଂ ଏସି ଫେସି ଲଗେଇବା ପାଇଁ ସବୁ ସିଷ୍ଟମ୍ ଦେଇଛନ୍ତି। କିନ୍ତୁ ତାଙ୍କେ ଏବେ ଏଠି ରହୁନାହାନ୍ତି ନା, ସେଥିପାଇଁ ତାଙ୍କେ ଯାଇ ପରେ ବନେଇବେ। ଆଉ ସବୁ ସିଷ୍ଟମ୍ ଦିଆହେଇଯାଇଛି। ଏଇଟା ହେଉଛି ତାଙ୍କ ସେକେଣ୍ଡ ରୁମ୍। ଏଇଟା ମହାପୁରୁ ଘର, ଏଠି ଭଗବାନ ଅଛନ୍ତି ଏବଂ ତାପରେ ଅଛି ରୋଷେଇ ଘର, ଯେଉଁଠି ଟୋଲି ରୋଷେଇ କରୁଛି। ତା ବାରିପଟେ ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ଏଇଟା ହେଉଛି କଳି ଭାଇଙ୍କର ଘର, ଜଣେ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ଦେଇଛି। ଏଇଟା ଅଛି କୋଦଳାରେ ତିଆରି। ବର୍ତ୍ତମାନ ପାସ୍ତା ପକା ହେଲା।
ଆହୁରି ପାଣି ଦରକାର।
ପାଣି କମ୍ ପଡ଼ିଗଲା, ଦେଖିବା, ଆଉ ଟିକେ ପାଣି ପକାଇବାକୁ ପଡ଼ିବ। ଦାନ୍ତିଲି ସରିଗଲାଣି, ପାସ୍ତା ନ ହଉଣୁ ଦାନ୍ତିଲି ସରିଗଲାଣି। ମାନେ ପଡ଼ୁ, ପାଣି ଟିକେ ପଡ଼ୁ। କ'ଣ ହଉଛି? ହେଇଯିବ। ନା, ପାଣି ଟିକେ ପଡ଼ିବ।
ପାଣି ପଡ଼ିବ।
ପାଣି ଟିକେ ପଡ଼ିବ, ହେଲାନି। ହଉ, ଆପଣ ମଧ୍ୟ ନିଜର ପାସ୍ତା ହିସାବରେ ପାଣି ଦେଇଦେବେ, ନହେଲେ ଆମର ଭଳିଆ ଇଣ୍ଡିଆ ହାଉସର ଅବସ୍ଥା ହୁଏ। ଆମର ପାଉଟେ ପାସ୍ତାକୁ ଦେଢ଼ ଗ୍ଲାସ୍ ପାଣି ଦେଇଥିଲେ, ଏବେ ଆଉ ଗ୍ଲାସ୍ ଦେଲେଣି, ଅଢ଼େଇ ଗ୍ଲାସ୍ ପାଣି ଟୋଟାଲ୍ ପଡ଼ୁଛି। ସେଇ ହିସାବରେ ଆପଣ ମଧ୍ୟ ପାଣି ପକାଇଦେବେ। ଆଉ ମସଲା ମସଲି ସବୁ କାଢ଼ି ରେଡ଼ି କରିଦେଲେଣି। ଆହୁରି ହେଇନି, ଆହୁରି ସିଝିବ ନାଇଁ?
ଆଉ ସିଝିବ।
ହଁ, ଏତେ ଭିତରେ ଗୋଟେ ଗୀତଟା ଗାଇଦେ ହେଲା ଭିତରେ। ଆରେ ଟୋଲି ବହୁତ ବଢ଼ିଆ ଗୀତ ଗାଉଛି, ତାର କଣ୍ଠ ଯେମିତି ଗୀତ ସେମିତି ତାର। କାହିଁ ଗୋଟେ ଗୀତଟା ହେଇଯାଉ ଟୋଲି, ସିଝିଲା ଭିତରେ ଗୋଟେ ଗୀତଟା ହେଇଯାଉ।
ଗୀତ?
ହୁଁ, କାଇଁ? ହୁଁ, ଷ୍ଟାର୍ଟ କର।
ହିନ୍ଦୀ ନା ଓଡ଼ିଆ?
ଓଡ଼ିଆ ଗା, ଓଡ଼ିଆ। ଗାରେ ଆପଣ ମଣି ନା ହବନି, ତମ ଦ୍ୱାରା ହବନି।
ଗୁରୁବାରରେ ତୋରି ଆଉଳି ବାଉଳି ଚାଉଳି ଖାଉଳି ହାଉଳି ହେଲି।
ବା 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 ବା।
ପ୍ରେମ ବାଉଳା ଚମକି ଗଲି ଦର ରାତି ଦିନ ମୁଠି ମାରି ରାତି 12ଟାରେ ତତେ
ହଁ, ଏ ଗୀତ।
ରାତି 12ଟାରେ କନ୍ଦରୀ ପଣରେ ବସିଥିଲୁ, ରାତି 12ଟାରେ ତତେ ଦେଖୁଥିଲି।
ହଁ, ହଉ ଭାଇ, ଥାଉ ଏତିକି ଗୀତରେ, ଏତିକି ସବୁ କରିଦିଅ ତ ବହୁତ ବଢ଼ିଆ ନାଗିଲା। ପାସ୍ତା ସିଝିକି ପୁରା ରେଡ଼ି, ଏବେ ଖାଲି ମସଲା ମସଲା ଦେଇକିରି ପକେଇବା କଥା। ଏ ଧରି ପାରୁନି ଆଜି ଆଉ। ଦେଖିପାରୁଥିବେ ପୁରା, ହଁ, ପୁରା ସିଝିକି ରେଡ଼ି ହେଇଯାଇଛି, ଖାଲି ବନେଇଲେ ଖାଇବା କଥା। ଓହୋ।
ପାସ୍ତା ପଡ଼ିଗଲା।
ଏବେ ସବୁ ମସଲା ମସଲି ପକା ହବ। ସିଝିଗଲାଣି ତ ଏଥର। ପକା ପକା। ଧୋଇଲ ନାଇଁ?
ପୁରା।
ସେଇଟା।
ଏଇଟା?
ହଁ।
ଧୋଇଲି ନା।
ହଁ, ଧୋଇକିରି ଆଣିଦେଇଥିବେ ଫାଷ୍ଟ। ସାମାନ୍ୟ ଶ୍ରାବଣ ମାସକୁ ବିନା ପିଆଜ ରସୁଣ ଶୁଣୁଥିବେ, ଏ ହେଲା ବିନା ଟମାଟୋ ପିଆଜ ପାସ୍ତା।
ମାଗିଲେ ହେଲେ ଟମାଟୋ ପିଆଜ ଦେଇଥାନ୍ତେ ଯେ, ଆଉ କାହିଁ ମାଗା
ଆଉ କାହିଁ ଆଜ୍ଞା, ଥାଉ, ଶ୍ରାବଣ ମାସ। ଏଇଟା ତାତି ସାରିଲା ପରେ ମସଲା ମସଲି ପଡ଼ିବ ଏଥିରେ। ମନ ହେଲା ଭାଇଙ୍କର, ସେଥିପାଇଁ ଟିକେ ତେଲ ପକେଇଦେଲେ। ଓ ହଁ, ଥାଉ ଥାଉ, ଟିକେ ଥାଉ, ପଡ଼ିବ। ଏଇଟା କି ତେଲ? ଅଣ୍ଡା ଭାଙ୍ଗିଲା ଭଳିଆ ଦେଖାଯାଉଛି। ଇୟୋ ମାଲୋ ମା, କି ଫୁଟୁଛି ରେ! ପଡ଼େ ତ ମୁଣ୍ଡରେ ନହିଁକି ଅଛୁ କି ସେ ତେଲ କି ଫୁଟୁଛି? ଆମେ ଶୁଣିବା କି ତେଲ ଇଏ ବାପ।
ସୋରିଷ ତେଲ।
ସୋରିଷ ତେଲ।
ବ୍ରେଡ୍ ବାଡ଼।
ଆପଣଙ୍କ ଚଏସ୍, ଆମ ଚଏସ୍, ସୋରିଷ ତେଲ।
ଦିନ ଦାମ ଗୋଟେ ବାଡ଼ ନାହିଁ।
ରୋଷେଆଳି ଆଣା ହେଇଛି ଆମେରିକାରୁ, କେବଳ ଖାଲି ରୋଷେଇ କରିବା ପାଇଁ। ଏଠି ଆଉ ମିଳିଲାନି ଆଉ। ହେଲେ ତେଲ ପରେ କ'ଣ ପକା ହବ? ଜିରା।
ଜିରା, ପାନ ମହୁରି।
ଜିରା, ପାନ ମହୁରି।
ଇଚ୍ଛା ହେଲା ପକେଇଦେଲ, ନହେଲେ ପକା।
ଇଚ୍ଛା ହେଲା ପକା ହେଲା, ନହେଲେ ପକାଇ ନଥାନ୍ତା। ଭାଇର ବାୟା ମନ, ଯେତେବେଳେ ଯାହା ଇଚ୍ଛା ହେଲା ପକା ହଉଛି। ତାପରେ ଏଇଟା କ'ଣ?
ଭୂତ।
ଟମାଟୋ ସସ୍। ତାପରେ ଟମାଟୋ ସସ୍ ପକେଇଦେବେ। ଏଇଟା କ'ଣ? ହଁ, କଳା ପାଣି। ଏଇଟା କ'ଣ ମୁଁ ଜାଣିନି ଆଜ୍ଞା, କଳା ପାଣିଟା।
ସୋୟା ସସ୍।
ଟମାଟୋ ସସ୍ ଆଉ ଟିକେ, ତାପରେ ଚିଲି, ତାପରେ ଚିଲି ଟିକେ। ଖାଇକି ସ୍ୱାଦ ଲାଗିବା କଥା ମୁଁ ଜାଣିନି, ଆଉ ପେଟ କନଫର୍ମ, ଏଇଟା କନଫର୍ମ ପେଟ ଖରାପ ଏଇଟା ହବ। ବର୍ତ୍ତମାନ ମସଲା ପାଗ ରେଡ଼ି ହେଇଯାଇଛି ବିନା ପିଆଜ ଟମାଟୋରେ, ଟମାଟୋ ସସ୍ ଆଉ ଚିଲିରେ। ଟମାଟୋ ପିଆଜର କିଛି ଆବଶ୍ୟକତା ନାହିଁ। ଏବେ କ'ଣ ପଡ଼ିବ? ଆଉ ମ୍ୟାଗି ମସଲା ଉପରେ। ଓ ଖଇନି ଯୁବା କେଶରୀ। କେମିତି ଦେଖାଯାଉଛି ମସଲା ପାଗୁଡ଼ା ହେଲେ ସେମିତି କେରକେରା ହେଇଗଲା। କଳା ପାଣି, ଉଚ୍ଚ ପାଣି। ଟମାଟୋ ସସ୍ ଆଉ ଟିକେ ପକେଇଦେଲା, ବେଶୀ କଳା ଦେଖାଗଲାରୁ।
ଆରେ, ସୋୟା ସସ୍ ବେଶୀ ପଡ଼ିବ।
ହଁ। ବାସ୍, ମସଲା ପାଗ ରେଡ଼ି। ବର୍ତ୍ତମାନ ପାସ୍ତା ପଡ଼ିବ। ତାପରେ ପ୍ରସ୍ତୁତ ଆମର ପାସ୍ତା। ଓ ପକା ଷ୍ଟାଇଲ୍ ବି ଭାଇର ୟୁନିକ୍, ପୁରା ଅଲଗା, କାରଣ ଆମେରିକାରୁ ଆସନ୍ତି ନା, ତ ସବୁଥିରେ ଷ୍ଟାଇଲ୍ ଅଛି ଭାଇଙ୍କର। ସାଙ୍ଗମାନେ, ଭାଇ ଏବେ ନାହିଁ, ଭାଇ 3 ମାସ ଆଗରୁ ମଧ୍ୟ ଗୋଟେ ଫାଇଭ୍ ଷ୍ଟାର ହୋଟେଲ ଥିଲା, ସେଠି ସେ ପାସ୍ତା ବନେଇ ଅଛି। ତାର ଏକ୍ସପିରିଏନ୍ସ ଅଛି ବହୁତ, ସେଥିପାଇଁ ସେ ଆଜି ବିନା ପିଆଜ ରସୁଣ ମଧ୍ୟ କରିଦେଉଛି। ସେ କାମ ନାହିଁ କି ଟାଇମ୍ ନାହିଁ ଭାଇ ପାଖରେ, ଭାଇ ଖାଲି ତୁରୁତୁରୁ।
ସେଥିପାଇଁ ବ୍ଲଗ୍ ବନଉଛୁ, ହେଲ୍ପ କରିଲେ କିଛି ନାହିଁ ଆଉ।
ବ୍ଲଗ୍ ବନଉଛି ପରା।
ହଁ, ବ୍ଲଗ୍ ତ କାମ ନାହିଁ, ଟାଇମ୍ ନାହିଁ, ବ୍ଲଗ୍ ବନଉଛୁ ମତେ ଆଉ।
ଭାଇ ପାଖରେ କାମ ନାହିଁ କି ଟାଇମ୍ ନାହିଁ।
ସେଥିପାଇଁ ଭାଇ ଖାଲି ଦିନ ରାତି ଖାଲି ବ୍ଲଗ୍ ବନଉଛୁ, ଦେଖନ୍ତୁ।
ଦେଖନ୍ତୁ, ଆପଣ ମୋତେ ଦେଖନ୍ତୁ, ଶିଖନ୍ତୁ ପାସ୍ତା କେମିତି ବିନା ପିଆଜ ଟମାଟର ବନା ହଉଛି। ପାସ୍ତାକୁ ମସଲା ହେଲାନି। ବାহ, କି ଥଣ୍ଡା ପବନ, ମେଘ ପାଗ, ବଢ଼ିଆ ପବନ ହେଲା। ପଡ଼ୁ, ଆଉ ଟିକେ ପଡ଼ୁ। ଷ୍ଟାଇଲ କିଆ।
ଷ୍ଟାଇଲରେ ମୋବାଇଲ ରଖୁନା, ଗୋଟେ କାର୍ଡ କଲ୍ ଗୋଟେ।
ଓ, ପାସ୍ତା ବର୍ତ୍ତମାନ ରେଡ଼ି ହେଇଛି। ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି ପାସ୍ତାଟା। ଆମର ପ୍ରସ୍ତୁତ ହେଇଯାଇଛି ବିନା ଟମାଟୋ ପିଆଜ ବିନା ପାସ୍ତା।
ତ କିଛି ପଡୁନି, ଖାଲି ଲୁଣ।
କିଛି ପଡ଼ୁନି, ଖାଲି ଲୁଣ ହଳଦୀ। ତ ପାସ୍ତା ରେଡ଼ି ହେଇଛି। ଦେଖିବା ବର୍ତ୍ତମାନ ଚାଖିବା କେମିତି ଲାଗୁଛି।
ଲୁଣ, ହଳଦୀ ଆଉ ଆମର ଯାହା ହେଇଛି, ଚଳିବ, ଯାହା ହେଇଛି ଚଳିବ।
Ready? ଯାହା ହେଇଛି ଭଲ ହେଇଛି। ଟିକେ ଦେଖିବା।
ଆମେ adjust
My God, this is God. ହେଲେ ଚଳିବ, ଭଲ ହେଇଛି।
କିଛି
ଆପଣ ଯଦି 2 ମିନିଟରେ ନାସ୍ତା ଦରକାର, ତାହେଲେ ଆପଣ କରିପାରିବେ ପାସ୍ତା। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆଉ ଥରେ ମିଶିବା ଆଉ ଗୋଟେ ଭିଡ଼ିଓରେ।